ଝିଅ ଯିବା ରାଜି ହେଉନଥିଲେ ଘରୁ ଯିବେ ବୋଲି, ଜବରଦସ୍ତି ମୋ ସାଙ୍ଗରେ ପଠେଇଲେ। ତାପରେ ରାତିରେ ଝିଅ ଘରୁ ନିଖୋଜ।
ମୋ ଦୁଇ ଭଉଣୀ ପ୍ରେମ କରିଥିଲେ ଆଉ ଦୁଇ ଯୁବକ ଆସି ଆମ ଘରେ ପଶିଥିଲେ। ଗାଁ ଲୋକେ ଧରିଦେଲେ ମୋ ଦୁଇ ଭଉଣୀ ଆଉ ସେହି ପ୍ରେମିକମାନଙ୍କୁ। ଆଉ ତାପରେ ଚାରିଜଣ ଥାନାକୁ ଗଲେ। ହେଲେ ଥାନାରେ ପୋଲିସ ବାବୁ ସେ ଦୁଇ ଯୁବକଙ୍କୁ ଫେରାର କରିଦେଲେ ଆଉ ମୋର ଦୁଇ ଭଉଣୀଙ୍କୁ ମୋ ସହ ଘରକୁ ପଠାଇଦେଲେ। ଆଉ ତା ପରଠୁ ମୋ ଭଉଣୀମାନେ ଘରୁ କୁଆଡ଼େ ନିଖୋଜ ଅଛନ୍ତି। ଆଉ ଏପର୍ଯ୍ୟନ୍ତ ନା ନ୍ୟାୟ ମିଳିଛି ନା ଭଉଣୀମାନଙ୍କର ପତ୍ତା ମିଳିଛି। କିଛି ଏଭଳି ଭାବେ ଥକି ଯାଇ ଏବେ ଭାଇ ଜଣକ ଅଭିଯୋଗ ଆଣିଛନ୍ତି। ହଁ ଆଜ୍ଞା, ଏଠି ପୁଣି ଥରେ କହି ରଖିବାକୁ ଚାହିଁବୁ, ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲାର। ସେଦିନ ରାତିରେ ମା ଚାଲି ଯାଇଥିଲେ ବନ୍ଧୁ ଘରକୁ, ଘରେ କେହି ନଥିଲେ। ଦୁଇ ନାବାଳିକା ଭଉଣୀ ଦୁଇ ନାବାଳକ ପ୍ରେମିକଙ୍କୁ ଘରକୁ ଡାକିଥିଲେ। ହେଲେ ଗାଁ ଲୋକେ ଧରି ପକାଇଥିଲେ ଆଉ ପୋଲିସ ଆସି ପହଞ୍ଚିଥିଲା ଆଉ ଚାରିଜଣଙ୍କୁ ଉଦ୍ଧାର କରି ନେଇଥିଲା ଥାନାକୁ। କିନ୍ତୁ ସେଇଠୁ ଦୁଇ ଯୁବକଙ୍କୁ ଫେରାର କରିଦେଲା ଆଉ ଦୁଇ ଭଉଣୀକୁ ବୁଝାସୁଝା କରି ଘରକୁ ପଠାଇଦେଲା। ଏପଟେ ଭାଇ ଜଣକ ସେହି ଅଭିଯୋଗ ଆଣିଛନ୍ତି ଯେ ଗୋଟିଏ ସାଧା ପେପରରେ କିଛି ଲେଖାଲେଖି କରି ଭଉଣୀମାନଙ୍କୁ ମୋ ସହିତ ପଠାଇଦେଲେ ଆଉ ମୋତେ ବହୁ ଦୁର୍ବ୍ୟବହାର କରିଲେ, ଗାଳିଗୁଲଜ କରିଛନ୍ତି ସେଇ ଥାନା ଅଧିକାରିଣୀ। ଆଉ ଏହାକୁ ନେଇ ସେ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ତାପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏବେ ନିଖୋଜର ମାମଲା ରୁଜୁ କରାଯାଇଛି ଥାନାରେ।
ସେଥିପାଇଁ ଯାଇଥିଲି ଯେ ଏଠି ଧାମନଗର ଥାନାରେ ଯେହେତୁ ଝିଅଙ୍କୁ ପୁଅଙ୍କୁ ରଖାଯାଇଥିଲା, କିଛି ନ ବୁଝିକି ତାଙ୍କୁ ହେଉଛି ସାଦା କାଗଜରେ ସାଇନ୍ କରେଇକି ମୋତେ ଜୋର ଜବରଦସ୍ତି ଇଏ କରି ଝିଅକୁ ଜବରଦସ୍ତି, ଝିଅ ଯିବା ରାଜି ହେଉନଥିଲେ ଘରୁ ଯିବେ ବୋଲି, ଜବରଦସ୍ତି ମୋ ସାଙ୍ଗରେ ପଠେଇଲେ। ତାପରେ ରାତିରେ ଝିଅ ଘରୁ ନିଖୋଜ। ତାପରେ ଖବର ନେଇକି ମୁଁ ଧାମନଗର ଥାନାକୁ କେଉଁ ଭରସାରେ ମୁଁ ଆସିଥାନ୍ତି? ସେମାନେ ତ ମୋତେ ରାତିରେ ଜୋର ଜବରଦସ୍ତି ଏମିତି ଅଭଦ୍ର ଭାଷାରେ ଗାଳିଗୁଲଜ କରି ଅତ୍ୟାଚାର କରି ମୋତେ ବିଦା କରିଦେଲେ। ମୁଁ ତ ନିରାଶ ହେଇ ଫେରିଗଲି। ଝିଅ ଯେତେବେଳେ ଫେରାର ହେଇଗଲେ, ମୁଁ କେଉଁ ହିସାବରେ ନେଇକି ଆସିଥାନ୍ତି?
Bureau report, Odisha Bhaskar.